ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ସୌଭିକ୍ ନାମାଙ୍କନ ଦାଖଲ କଲାବେଳେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ବିରାଟ ପଟୁଆରରେ ସାମିଲ ଥିଲେ ବାପା ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ମା ବିଳାସିନୀ ବିଶ୍ୱାଳ। ଉଭୟ ବାପା ମା ହୋଇପଡ଼ିଥିଲେ ଭାବବିହ୍ୱଳ।
ପୁଅକୁ ବାଟ କଢ଼େଇ ନେଉଛନ୍ତି ବାପା ମା, ଛାଇ ଭଳି ପାଖେ ପାଖେ ଅଛନ୍ତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ବିଜେଡିର ଯୁବ ପ୍ରାର୍ଥୀ ତଥା ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ୍ ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବାବେଳେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଚୌଦ୍ୱାରରୁ ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର କର୍ମୀ ସହ ସୌଭିକ୍ ଆସିବା ବେଳେ ସାଙ୍ଗରେ ଥିଲେ ବାପା ବିଧାୟକ ପ୍ରଭାତ ବିଶ୍ୱାଳ। ପରେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ମା ବିଳାସିନୀ ବିଶ୍ୱାଳ। ବାପାଙ୍କ କାର୍ଯ୍ୟକୁ ଆଗେଇ ନେବେ ବୋଲି କହିଛନ୍ତି ସୌଭିକ୍।
ବାପା ଯେଉଁ ହିସାବରେ କରୁଥିଲେ, ମୁଁ ସେହି ହିସାବରେ କାର୍ଯ୍ୟକ୍ରମ କରିବାକୁ ଚାହୁଁଛି। ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ସେହି ହିସାବ ବାପାଙ୍କ ଭଳି ସେବା କରିବାକୁ ଚାହୁଁଛି।
ଶୋଭାଯାତ୍ରାରେ ଆସିବା ବେଳେ ଜନସମର୍ଥନ ଦେଖି ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଭାତ ଏବଂ ବିଳାସିନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏବଂ ପରିବାରର ସଂସ୍କାର ରହିଥିବାରୁ ପୁଅ ବେଶ୍ ଆଗକୁ ଯିବ ବୋଲି ଉଭୟ ବାପା ମା କହିଛନ୍ତି।
ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ଅଛି, ମୋର ବିଶ୍ୱାସ ଅଛି ଯେଉଁ ଆଶୀର୍ବାଦ ପୁଅ ସୌଭିକকে ଦେଇଛନ୍ତି, ସେ ଆଶୀର୍ବାଦରେ ସେ କାର୍ଯ୍ୟକ୍ରମ କରିବ। ଜନସମର୍ଥନ ଯଥେଷ୍ଟ ରହିଛି, ରହିବ ମଧ୍ୟ।
ସବୁ ତ ଇଏ କରିବେ, ଗାଇଡ଼ ତ ନିଶ୍ଚିନ୍ତ ଭାବରେ ଆମମାନଙ୍କର ରହିବ। ଭଗବାନଙ୍କ ଉପରେ ମୋର ଭରସା ଅଛି, ସିଏ ଯାହାକୁ ଯୋଉ ଜାଗାରେ ନେବେ ନିଶ୍ଚିନ୍ତ ଭାବରେ ଠିକ ଭାବରେ ନେବେ। ଆଶା ତ ବହୁତ ରଖିଛୁ, ଭଗବାନଙ୍କର ଆଶୀର୍ବାଦ, ଆମ ସଂସ୍କାର, ନିଶ୍ଚିନ୍ତ ଭାବରେ ସେ ଭଲ କରିବେ।
ଚିଟ୍ଫଣ୍ଡ କେଳେଙ୍କାରୀରେ ଫସି ଜେଲ୍ ଯାଇଥିବାରୁ ଏଥର ପ୍ରଭାତଙ୍କ ବଦଳରେ ତାଙ୍କ ପୁଅ ସୌଭିକଙ୍କୁ ମିଳିଛି ଟିକେଟ୍। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।